ପ୍ରଥମରେ ମୁଁ କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ମେମୋରାଣ୍ଡମ୍ ବିଜୁ ଜନତା ଦଳ ତରଫରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପାର୍ଟିର ସଭାପତିଙ୍କର ସ୍ୱାକ୍ଷରରେ ସବମିଟ୍ କରାଗଲା, ସେଥିରେ ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି, ଫାଇନାନ୍ସ ମିନିଷ୍ଟର ଥିଲେ, ମନ୍ତ୍ରୀ ଥିଲେ। ଏଇ ସମସ୍ତଙ୍କ ଭିତରେ ଯେଉଁ ଏକ୍ସପିରିଏନ୍ସ, ଯେଉଁ ଅଭିଜ୍ଞତା ଅଛି, ସେଇ ଅଭିଜ୍ଞତା ଆମର ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ସବୁ ମିଶି ଏଇ ଗୋଟିଏ ମେମୋରାଣ୍ଡମ୍ କରି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ହିଁ ଯେଉଁଥିରେ ହେଇପାରିବ, ଆମେ ବିପକ୍ଷରେ ଥାଇପାରୁ କିନ୍ତୁ ଓଡ଼ିଶାର ସ୍ୱାର୍ଥ କିଭଳି ଭାବରେ ରହିବ, ସେଇଭଳିଆ ହିସାବରେ ମେମୋରାଣ୍ଡମ୍ କରି ଦିଆଯାଇଥିଲା।
ଗୋଟେ ସେକେଣ୍ଡ। ଏବଂ କାଲି ମୁଁ ଗୋଟେ ଆଡ୍ କରିବା ପାଇଁ ଚାହୁଁଛି। କାଲି ଯେତେବେଳେ ଅମର ବାବୁ ଏକ୍ସପ୍ଲେନ୍ କରୁଥିଲେ ଆମର ମେମୋରାଣ୍ଡମ୍ ବିଷୟରେ, ଅନ୍ୟ କୌଣସି ଦଳ ସମ୍ପର୍କରେ କମିଶନ ମନ୍ତବ୍ୟ ଦେଲେ ନାହିଁ। କମିଶନ କେବଳ ବିଜୁ ଜନତା ଦଳର ଯେଉଁ ମେମୋରାଣ୍ଡମ୍ ସେ ସମ୍ପର୍କରେ ମନ୍ତବ୍ୟ ଦେଇ କହିଲେ ଯେ ଏମାନଙ୍କ ବିଜୁ ଜନତା ଦଳ ଯେଉଁ ସଜେସନ୍ ଅଛି, ଯେତେବେଳେ ଅମର ବାବୁ ତାକୁ ଏକ୍ସପ୍ଲେନ୍ କରୁଥିଲେ, is one of the best suggestions, ଯେତିକି ସଜେସନ୍ ଦିଆଯାଇଛି ସବୁଠାରୁ ବେଷ୍ଟ ସଜେସନ୍ ବୋଲି ମନ୍ତବ୍ୟ ଦେଲେ।
ଆପଣମାନେ ତେଣୁ ଜାଣିଥିବେ କି ଯୋଉ ହିସାବରେ ବିଜୁ ଜନତା ଦଳର ଏ ମେମୋରାଣ୍ଡମ୍ କାଲି ଆମେ ମାନ୍ୟବର କମିଶନ, ଅର୍ଥ କମିଶନଙ୍କ ସମ୍ମୁଖରେ ରଖିଲୁ, ପ୍ରସ୍ତାବ ଦିଆଗଲା, ତା ବିଷୟରେ ଆମର ଲିଡର ଯୋଉ ଅଛନ୍ତି, senior vice president of the party Prasanna Acharya sir ଆଉ ସମସ୍ତେ ମିଶି ସବମିଟ୍ କରାଗଲା। ଏଥିରେ ଗୋଟିଏ କଥା ଆପଣ ଜାଣିପାରୁଥିବେ କି ଯୋଉ ମେମୋରାଣ୍ଡମ୍ ଦିଆଗଲା ତାର ସିରିୟସନେସ୍ କେତେ, ତାକୁ କିଭଳି ଭାବରେ ଦିଆଯାଏ ଆଉ କିଭଳି ଭାବରେ କଂକ୍ରିଟ ସ୍ପେସିଫିକ ସଜେସନ, ଯାହା କହିଲେ କମିଶନ ମଧ୍ୟ ତା ବିଷୟରେ ମନ୍ତବ୍ୟ ରଖିଲେ, ସେଇଟା କରିକି ଦିଆଯାଇଛି। ଏଭଳିଆ ଗୋଟେ ସଜେସନ, ଏଭଳିଆ ଗୋଟେ ମେମୋରାଣ୍ଡମ୍ ଦିଆଯାଏ ନାହିଁ ଯୋଉଥିରେ କେବଳ ରେଟୋରିକ ହିସାବରେ ପଲିଟିକାଲ ଷ୍ଟେଟମେଣ୍ଟସ୍ ଥିବ ଆଉ ସେଥିରେ କୌଣସି କଂକ୍ରିଟ ସଜେସନ ନଥିବ। ଆପଣ ଏବେ ଦେଖିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ତରଫରୁ ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, ସେଥିରେ ଗୋଟିଏ ପ୍ରେସ୍ ବ୍ରିଫ ବାହାର କରିଛନ୍ତି। ତାଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସବମିଶନ ଦିଆଗଲା କାଲି ଅର୍ଥ କମିଶନ ସାମ୍ନାରେ, କୌଣସି ଗୋଟିଏ ଜାଗାରେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ମିଳୁ କିମ୍ବା ସ୍ୱତନ୍ତ୍ର ଅନୁଦାନ ମିଳୁ ବୋଲି କୁହାଯାଇ ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ କୌଣସି ମେମୋରାଣ୍ଡ, କୌଣସି ସବମିଶନ କରାଯାଇ ନାହିଁ। ଆପଣମାନଙ୍କୁ ମୁଁ ଚେତେଇ ମନେ ରଖିବା ପାଇଁ, ମନେ ପକେଇ ଦେବା ପାଇଁ ଚାହେଁ କି 2014 ମସିହାରେ ଭାରତୀୟ ଜନତା ପାର୍ଟି ତାଙ୍କର ଯୋଉ ମ୍ୟାନିଫେଷ୍ଟୋ କରିଥିଲେ, ସେଥିରେ ଲେଖା ହେଇଥିଲା କି ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତ ପ୍ରକାରର ଚେଷ୍ଟା କରିବ। ଏଠାରେ ଗୋଟିଏ ଡବଲ ଇଞ୍ଜିନ ସରକାର ଆସି ଗୋଟିଏ ମେମୋରାଣ୍ଡମ୍ ଦଉଛନ୍ତି, ଯୋଉଥିରେ କି ଓଡ଼ିଶାବାସୀଙ୍କର ସ୍ୱାର୍ଥ ସେଥିରେ ସବୁଠୁ ବେଶୀ ସ୍ୱାର୍ଥ ସେଥିରେ ନିହିତ ହେଇଛି। ଆଉ ଯଦି ଦେଖାଯାଏ କି ଆର ବର୍ଷର ବଜେଟରେ ଆନ୍ଧ୍ରପ୍ରଦେଶକୁ, ଏ ବର୍ଷ ବଜେଟରେ ବିହାରକୁ ଯେଭଳି ଭାବରେ ସ୍ୱତନ୍ତ୍ର ଅନୁଦାନ ବା ପ୍ୟାକେଜ ଦିଆଗଲା, ଓଡ଼ିଶା କଥା ଭୁଲିଗଲେ। ତଥାପି ମଧ୍ୟ ଏଭଳି ଗୋଟିଏ ପଏଣ୍ଟ, ଏଭଳି ଗୋଟିଏ ସବମିଶନ ତାଙ୍କର ମେମୋରାଣ୍ଡମରେ ନଥିଲା କି କାଲି ଯାହା ସାର୍ କହିଲେ କି ଆଟଲିଷ୍ଟ ଆମକୁ ଯଦି 90-10 ରେସିଓରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ହିସାବରେ ପରିଗଣିତ କରାଯାଏ, ତାହେଲେ ମଧ୍ୟ ମିଳିପାରିବ। ଆଉ ଟ୍ରାଇବାଲ ଏରିଆ, ଯେହେତୁ ଆମର ଟ୍ରାଇବାଲ ଏରିଆ ଅଛି ଆଉ tribal population, SC ST population 40%, ତେଣୁ ସେମାନଙ୍କ ଯଦି କନସିଡରେସନକୁ ମଧ୍ୟ ନିଆଯାଏ, ଟ୍ରାଇବାଲ ସବ୍ ପ୍ଲାନ୍ ଏରିଆରେ ନର୍ଥ ଇଷ୍ଟରେ ଯେଭଳି ଭାବରେ 90 ଆଉ 10%, 90% କେନ୍ଦ୍ର ସରକାର ଦିଅନ୍ତି, 10% ରାଜ୍ୟ ସରକାର ଦିଅନ୍ତି, ସେଇ ହିସାବରେ ଆଟଲିଷ୍ଟ ଆମକୁ ଦେବା ପାଇଁ ମଧ୍ୟ ସିଏ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ ଆମେ ଯୋଉ ସବମିଶନ ରଖିଛୁ ଆମର ମେମୋରାଣ୍ଡମରେ, ଯୋଉଟା ଉପରେ ମଧ୍ୟ କମିଶନ ଗୋଟିଏ ଇଣ୍ଟରାକ୍ସନ ମଧ୍ୟ କରିଥିଲେ, ସେ ବିଷୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମେମୋରାଣ୍ଡମରେ କିମ୍ବା ତାଙ୍କର ସବମିଶନରେ କିଛି ମେନସନ କରାଯାଏ ନାହିଁ, କିଛି ଉଲ୍ଲେଖ କରାଯାଏ ନାହିଁ। ଆପଣମାନେ ଜାଣନ୍ତି କି ଆମର ଯୋଉ ଡେଭଲ୍ୟୁସନ, ଆମର ଯୋଉ ଅର୍ଥ କମିଶନର ଦୁଇଟି କାମ ହେଲା। ଦୁଇଟି କାମ ହେଲା କି କିଭଳି ଭାବରେ କେତେ ପଇସା ଯୋଉ ଟ୍ୟାକ୍ସରେ ସବୁ କଲେକ୍ଟ କରାହଉଛି, ଟ୍ୟାକ୍ସ ମାଧ୍ୟମରେ ସମସ୍ତଙ୍କଠୁ ଆସୁଛି, ସେଥିରୁ କେତେ ଭାଗ କେନ୍ଦ୍ର ସରକାରଙ୍କ ପାଖରେ ରହିବ, କେତେ ସରକାର ରାଜ୍ୟ, କେତେ ପରସେଣ୍ଟ ରାଜ୍ୟମାନଙ୍କୁ ଆସିବ। ଯୋଉଟା କହିଲେ କି ଯୋଉଟା ଆଗରୁ 41% ଅଛି, ଆମର ସବମିଶନ ଅଛି କି ସେ 41%କୁ ବଢେଇକି 50% କରିଦିଆଯାଉ। କାହିଁକି? ଆମର ଗୋଟେ ଲଜିକ ଦିଆଯାଇଛି, ଯୋଉ ବିଷୟରେ ମଧ୍ୟ ଅର୍ଥ କମିଶନ ସାଙ୍ଗେ ଇଣ୍ଟରାକ୍ସନ ହେଲା କି ରାଜ୍ୟମାନଙ୍କ ପାଖରେ ଜିଏସଟି ଆସିବା ପରେ ରେଭିନ୍ୟୁ ଜେନେରେସନ କରିବା ପାଇଁ ସ୍କୋପ ବହୁତ କମି ଯାଇଛି। ତେଣୁ ଉପରୁ ହିଁ ଅର୍ଥ ଭର୍ଟିକାଲ ଡେଭଲ୍ୟୁସନର ପରିମାଣକୁ ବଢ଼ାଇବା ପାଇଁ ପଡ଼ିବ। ଏଇଟା ହେଲା ଭର୍ଟିକାଲ ଡେଭଲ୍ୟୁସନ। ତାପରେ ଷ୍ଟେଟ୍ ଭିତରେ ଯୋଉ ହରିଜଣ୍ଟାଲ ଡେଭଲ୍ୟୁସନ ହବ, ସେଥିରେ ଆମେ କିଛି ପ୍ରସ୍ତାବ ରଖିଛୁ, ଠୋସ୍ ପ୍ରସ୍ତାବ ରଖିଛୁ। ସେଇ ପ୍ରସ୍ତାବରେ ଆମେ ରଖିଛୁ କି ଆମେ ଆମର 24 ବର୍ଷ ସରକାର ଯୋଉ ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲିଡରସିପରେ, ନେତୃତ୍ୱରେ ଯୋଉ ସରକାର ଥିଲା, ତାଙ୍କର ସୁପରିଚାଳନା ଯୋଗୁଁ, ଯୋଉଟାକି ନୀତି ଆୟୋଗ ଅଲରେଡି 22-23 ମସିହାରେ, 22-23 ମସିହାର ଡେଟା ଅନୁସାରେ ଏବେ ରିସେଣ୍ଟଲି ଯୋଉ ରିପୋର୍ଟ ଆସିଲା, ସେଥିରେ ତାକୁ ସରାହନା କରିଛନ୍ତି। ଆଉ ସେଇ ଯୋଉ ରିପୋର୍ଟ ତିଆରି ହେଲା, ସେଇ ସମୟରେ ଆମର ଅର୍ଥ କମିଶନର ଏବେ ଯୋଉ ଚେୟାରମ୍ୟାନ ଆସିଛନ୍ତି, ସେତେବେଳେ ସେ ଭାଇସ୍ ଚେୟାରମ୍ୟାନ ଥିଲେ ନୀତି ଆୟୋଗରେ। ସେ ବିଷୟରେ ଆମେ କହିଲୁ କି ଯଦି ଆମେ ଭଲ ପରିଚାଳନା କରିଛୁ କେନ୍ଦ୍ର ସରକାରଙ୍କର ଅବହେଳା ଥାଇ ମଧ୍ୟ, ତେଣୁ ଆମକୁ ଗୋଟିଏ ଟ୍ୟାକ୍ସ ଆଉ ଫିସ୍କାଲ ମ୍ୟାନେଜମେଣ୍ଟ ଏଫିସିଏନ୍ସି ପାଇଁ ଗୋଟିଏ ପରସେଣ୍ଟେଜ ରଖାଯାଉ, ଯୋଉଟାରେ କି ଆମକୁ ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ ଅଧିକ ସମ୍ବଳ ମିଳିବ। ଆଉ ସେ ସମ୍ବଳ ଅଧିକ ମିଳିଲେ ଆମର ଫିସ୍କାଲ କନସୋଲିଡେସନଟା ଆହୁରି ଆଗକୁ ଯାଇପାରିବ। ସେଥିରେ ଯୋଉ ଆର 15 ଅର୍ଥ କମିଶନ ଥିଲେ, ସେମାନେ 15 ଫାଇନାନ୍ସ କମିଶନ, ସେମାନେ 2.5% ଦେଇଥିଲେ। ଆମେ ସବମିଶନ କରିଛୁ କି ସେଇଟାକୁ 10%କୁ ବଢ଼େଇ ଦିଆଯାଉ। ଆଉ ଗୋଟିଏ ପଏଣ୍ଟ ଅଛି ଯୋଉଟା ଆମେ କହିଲୁ କି ଏରିଆ ମାଧ୍ୟମରେ, ଗୋଟେ ରାଜ୍ୟର ଏରିଆ ଅନୁସାରେ ଆଗରୁ ଯୋଉ ପରସେଣ୍ଟେଜ ଦିଆଯାଉଥିଲା 15% 15 ଫାଇନାନ୍ସ କମିଶନରେ ଦେଇଛନ୍ତି, ସେଇଟାକୁ ଆଉଥରେ ଅନୁଧ୍ୟାନ କରିକି ତାକୁ କମେଇ ଦିଆଯାଉ। କାହିଁକି ନା ଯଦି ମହାରାଷ୍ଟ୍ର ଭଳିଆ ରାଜ୍ୟ ଯୋଉଟା ଡେଭଲପ ଷ୍ଟେଟ୍, କିନ୍ତୁ ତାଙ୍କର ଏରିଆ ଯେହେତୁ ବେଶୀ, ତାଙ୍କୁ ଆହୁରି ଅଧିକ ଅନୁଦାନ ମିଳିବା କୌଣସି ପ୍ରକାରରେ ଇକ୍ୱିଟି ପଏଣ୍ଟ ଅଫ ଭ୍ୟୁରୁ ସମୀଚୀନ ନୁହେଁ। ତେଣୁ ଓଡ଼ିଶାକୁ ସେଥିରେ କିଭଳି ଫାଇଦା ହବ ଯଦି ଏରିଆର ୱେଟେଜଟାକୁ କମେଇ ଦିଆଯିବ? ଆଉ ସେଥିପାଇଁ ଆମେ ସଜେଷ୍ଟ କଲୁ କି 15ରୁ ତାକୁ 10 କରିଦିଆଯାଉ। ଯାହା ସାର୍ ଏବେ କହିଲେ ଡିଜାଷ୍ଟର ପ୍ରୁଫିଂ, ଆମର ଫରେଷ୍ଟ କଭର ଉପରେ ଗୋଟିଏ କ୍ରାଇଟେରିଆରେ 15 ଫାଇନାନ୍ସ କମିଶନ ଦେଇଛନ୍ତି। ଏଇଟା ଚିରାଚରିତ ଭାବରେ ସବୁ ଫାଇନାନ୍ସ କମିଶନରେ ଦେଇ ଆସୁଛନ୍ତି। ଆମେ ଗୋଟେ ନୂଆ ସଜେସନ ଦେଲୁ। ଆମେ ନୂଆ ସଜେସନ ଏଇଥିପାଇଁ ଦେଲୁ, ନୂଆ ସଜେସନ ଦେଲୁ କି ଏଇ ଯୋଉ କ୍ରାଇଟେରିଆକୁ ଚେଞ୍ଜ କରିକି climate proofing, climate and disaster ପ୍ରୁଫିଂର ଗୋଟେ କ୍ରାଇଟେରିଆ କରାଯାଉ। କାହିଁକି ନା ଓଡ଼ିଶା ଯେତେବେଳେ ଡିଜାଷ୍ଟର ଫେସ୍ କରି ଆସୁଛି ଏତେ ବର୍ଷ ଧରି, ଆମେ ମଲ୍ଟିପର୍ପଜ ସାଇକ୍ଲୋନ ସେଲ୍ଟର କରିଛୁ, ନିଜ ସମ୍ବଳରେ କରିଛୁ। ଆମେ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରୁଛୁ, ନିଜ ସମ୍ବଳରେ କରୁଛୁ। ଇଲେକ୍ଟ୍ରିକ ପୋଲ ଯଦି ଭାଙ୍ଗିଗଲା, ତାକୁ ପୁଣି ଥରେ ନିଜେ କରୁଛୁ। ଏଇ ଯୋଉ ଇନିସିଏଟିଭ ନିଆଯାଉଛି, ତାକୁ ମଧ୍ୟ ସପୋର୍ଟ କରିବା କଥା।